୨୮ ବର୍ଷ ପରେ ହତ୍ୟାକାରୀ ଗିରଫ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ଟିମ୍ର ସହଯୋଗରେ ଅଭିଯୁକ୍ତ ହରିହର ପାଟଯୋଶୀକୁ ଗିରଫ କରିଛି ଚେନ୍ନାଇ ପୋଲିସ। 1995 ମସିହାରେ ଚେନ୍ନାଇର ନାଙ୍ଗନାଲୁରଠାରେ ହରିହର ତାଙ୍କ ଶାଶୁଙ୍କୁ ହତ୍ୟା କରିଥିଲା। ହତ୍ୟା ପରେ ତାଙ୍କ ସ୍ତ୍ରୀ ଏବଂ ଘାତକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। 1995 ମସିହା ଅଗଷ୍ଟ 9 ତାରିଖରେ ଆଦାମବାକମ ଥାନାରେ ମାମଲା ରୁଜୁ ହୋଇଥିଲା। ଘରୋଇ କଳହ ଯୋଗୁଁ ଶାଶୁଙ୍କୁ ହତ୍ୟା କରିବା ସହିତ ସ୍ତ୍ରୀ ଏବଂ ଶାଳକଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ। ସେବେଠାରୁ ସୁରତ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ଲୁଚି ରହୁଥିଲା। 2001 ମସିହାରେ ଆସିକାରେ ସାଙ୍ଗ ଘରେ ଲୁଚି ରହିଥିଲା। ଏହି ସମୟରେ ଅନ୍ୟ ଜଣଙ୍କୁ ପ୍ରେମ ବିବାହ କରିଥିଲା। ହରିହର ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ଥାନା ଅଞ୍ଚଳରେ ରହୁଥିବା ଖବର ଜାଣିବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ବ୍ରହ୍ମପୁରର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ହୋଇଥିଲା ଏବଂ ଚେନ୍ନାଇ ପୋଲିସକୁ ସହଯୋଗ କରି ହରିହରକୁ ଗିରଫ କରିଥିବା ନେଇ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
କାଲି ରାତ୍ରି ସେ ଧରା ପଡ଼ିଲା। ଏବେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ନେଉଛନ୍ତି। ସେ ମ୍ୟାଟରରେ ତାଙ୍କର ଯେଉଁ ଡିସିଜ୍ଡ, 1995ରେ ଯେଉଁ ଡିସିଜ୍ଡ ଥିଲେ, ସେ ତାର ପୁଅ ସେ ଏବେ ମଧ୍ୟ ସେ କେସ୍କୁ ଫଲୋଅପ୍ କରିଥିଲେ ବହୁତ ବର୍ଷ ବର୍ଷ ଧରି। ୟା ପୂର୍ବରୁ 5-6 ଥର ତାଙ୍କର ଟିମ୍ ଆସିଥିଲା, କିନ୍ତୁ ସକ୍ସେସ୍ ପାଇପାରିଲେ ନାହିଁ। ଏଥର ଫାଇନାଲି 28 ବର୍ଷ ପରେ ସେମାନେ ସକ୍ସେସ୍ ପାଇଛନ୍ତି।
ସୁଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ। ସୁଜିତ, କେମିତି ସମ୍ଭବ ହେଇପାରିଲା 28 ବର୍ଷ, କିଛି କମ୍ ସମୟ, 28 ବର୍ଷ ପର୍ଯ୍ୟନ୍ତ ପୋଲିସ ଆଖିରେ ଧୂଳି ଦେଇ ଏ ବ୍ୟକ୍ତି ଜଣକ ବିଭିନ୍ନ ସ୍ଥାନରେ ଲୁଚୁଥିଲେ, ବିବାହ ବି କରିଛନ୍ତି ଏବଂ କିନ୍ତୁ ପରିଶେଷରେ ଧରା ପଡ଼ିଛନ୍ତି ପୋଲିସ ହାତରେ? ଇଏ ଟିମ୍ର ସଫଳତା ନିଶ୍ଚିତ ଭାବରେ କେମିତି ରହିଥିଲା ପୁରା ଅପରେସନ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, କହିପାରିବା ଯେ ଗୋଟିଏ ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ଗିରଫ କରିବା ପାଇଁ ଲାଗିଥିଲା 28 ବର୍ଷ। ଇଏ କମ କଥା ନୁହେଁ, କିନ୍ତୁ ପୋଲିସ ତାର ଉଦ୍ୟମ ଜାରି ରଖିଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ବ୍ରହ୍ମପୁର ଆସୁଥିଲା, ଚେନ୍ନାଇ ପୋଲିସ ଆସୁଥିଲା ଏବଂ ପୋଲିସ ସହଯୋଗରେ ମଧ୍ୟ ଖୋଜାଖୋଜି କରୁଥିଲା, କିନ୍ତୁ ବିଫଳ ହଉଥିଲା। କାହିଁକି ସେ ବାରମ୍ବାର ଗୋଟିଏ ପରେ ଗୋଟିଏ ସ୍ଥାନ ବଦଳିଥିଲା। 1995 ମସିହାରୁ ଯେତେବେଳେ ତାଙ୍କର ଶାଶୁ ଚେନ୍ନାଇରେ ଯେତେବେଳେ ରହୁଥିଲେ, ନାଙ୍ଗାନୁର ଠାରେ ସେ ରହୁଥିଲେ ଏବଂ ସେତେବେଳେ ତାଙ୍କର ଯିଏ ଶାଶୁ ଥିଲେ, ସେ ଶାଶୁ ରାମାକୁ ହତ୍ୟା କରିଥିଲେ। ଘଟଣା ହଉଛି 1974 ମସିହାରେ ଚେନ୍ନାଇର ଯେତେବେଳେ ସିଏ କାର୍ଯ୍ୟ କରୁଥିଲେ ଏକ କମ୍ପାନୀରେ, ସେତେବେଳେ ସେ ଇନ୍ଦିରା ନାମକ ଏକ ଝିଅଙ୍କ ସହିତ ଦେଖା ହେଇଥିଲା ଏବଂ ତାପରେ ଉଭୟଙ୍କ ମଧ୍ୟରେ ବିବାହ ହେଇଥିଲା। ଏବଂ 1995 ମସିହାରେ ଘରୋଇ କଳହକୁ ନେଇକି ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ହେଇଥିଲା ଏବଂ ଛାଡ଼ପତ୍ର ପାଇଁ ମଧ୍ୟ ସେ ସ୍ଥାନୀୟ କୋର୍ଟରେ ମଧ୍ୟ ତାଙ୍କ ସ୍ତ୍ରୀ ମଧ୍ୟ ଆବେଦନ କରିଥିଲେ। ଏବଂ ଏହା ପରଠାରୁ 1995 ମସିହା ଅଗଷ୍ଟ 9 ତାରିଖରେ ଯେତେବେଳେ ଚେନ୍ନାଇର ଆଦାମବାକମ ଥାନାରେ ଯେତେବେଳେ ଅଭିଯୋଗ ହେଲା, ହତ୍ୟାକାଣ୍ଡ ମାମଲା ରୁଜୁ ହେଲା, ସେ ସମୟରେ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ତା ପରଠୁ ହରିହର ପାଟଯୋଶୀ ଯିଏ ଅଭିଯୁକ୍ତ ଥିଲା, ସିଏ ଗୋଟିଏ ପରେ ଗୋଟିଏ ସ୍ଥାନ ବଦଳୁଥିଲା। ଏମିତିକି ସୁରତ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ସିଏ ରହୁଥିଲା। ଏବଂ 1995 ମସିହା ଠାରୁ ବିଭିନ୍ନ ସ୍ଥାନରେ ଯେତେବେଳେ ଲୁଚି ରହିଥିଲା, ତାପରେ 2001 ମସିହାରେ ଆସିକାର ସାଙ୍ଗ ଘରେ ହରିହର ଲୁଚି ରହିଥିଲା ଏବଂ ଏ ସମୟରେ ପୋଲିସ ଜାଣିବାକୁ ପାଇଥିଲା। ଏବଂ 2001 ମସିହାରୁ 2023 ମସିହା ମଧ୍ୟରେ ଅନେକ ଥର ପୋଲିସ ପ୍ରଚେଷ୍ଟା କରିଛି।
ଇଏ ଆଉ ଥରେ ବିବାହ ବି କରିଥିଲେ, ଗୋଟେ ବିଲକୁଲ ଗୋଟେ ସିମ୍ପଲ ଲାଇଫ ଇଏ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ଯୋଉ ପରବର୍ତ୍ତୀ ସମୟରେ ଯୋଉ ନିଜର ଯୋଉ ପରିବାର କରିଥିଲେ, ଯାହାଙ୍କୁ ବିବାହ କରିଥିଲେ, ସେମାନେ କେବେ ଟେର ପାଇପାରି ନାହାନ୍ତି ଏଭଳି ଏକ କାଣ୍ଡ ୟାଙ୍କର ଅତୀତ ଏମିତି ରହିଛି କି ଏ କାହାକୁ ହତ୍ୟା କରିଛନ୍ତି। ଇଏ ନିଶ୍ଚିତ ଭାବରେ ଟିକେ ରୋଚକ ପ୍ରଶ୍ନ ସୁଜିତ।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, 2001 ମସିହାକୁ ଯେତେବେଳେ ଆମେ ଆସିବା, 1995 ମସିହାରେ ବିବାହ ବିଚ୍ଛେଦ ହେଇଥିଲା। 2001 ମସିହାରେ ଅଭିଯୁକ୍ତ ହରିହର ତା ସାଙ୍ଗ ଘରେ ଆସ୍କାଠାରେ ଲୁଚି ରହିଥିଲା ଏବଂ ସେଠାରେ କାମ କରିବା ସମୟରେ ମଧ୍ୟ ଆଉ ଏକ ଝିଅ ସହିତ ମଧ୍ୟ ପ୍ରେମ ସମ୍ପର୍କ ସ୍ଥାପନ ହେଇଥିଲା, ତାପରେ ବିବାହ କରିଥିଲେ। କିନ୍ତୁ କଥା ହଉଛି, ଯେତେବେଳେ ହତ୍ୟାକାଣ୍ଡ ଘଟଣା ନେଇକି ଚେନ୍ନାଇ ପୋଲିସ ଯେତେବେଳେ ବାରମ୍ବାର ବ୍ରହ୍ମପୁର ଆସି ବିଫଳ ହଉଥିଲା, କିନ୍ତୁ ବର୍ତ୍ତମାନ କଣ ହେଇଛି, ସପ୍ତାହଟି ତଳେ ବ୍ରହ୍ମପୁର ପୋଲିସର ସହଯୋଗରେ ଚେନ୍ନାଇ ପୋଲିସ ଆସିଥିଲା ଏବଂ ଗୋସାଣୀ ନୂଆଗାଁ ଥାନା ଇଲାକା ଅଞ୍ଚଳରେ ହରିହର ରହୁଥିବା ନେଇ ଖବର ପାଇଥିଲା। ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏବଂ ଚେନ୍ନାଇ ଯୋଉ ଆସିଥିଲେ ପୋଲିସ ଟିମ୍ ଆସିଥିଲେ, ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ଗତ 7 ଦିନ ସର୍ଚ୍ଚ କରିଥିଲେ ଏବଂ
ବିଲକୁଲ ସୁରଜିତ, 28 ବର୍ଷ ପରେ ଇଏ ସଫଳତା ମିଳିଛି। ବ୍ରହ୍ମପୁରର ଯୋଉ ଟିମ୍ ମଧ୍ୟ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ସାଧୁବାଦ ପାଇବାର ଯୋଗ୍ୟ ରହିଛି ବା ନିଶ୍ଚିତ ଭାବେ ଯଥାର୍ଥତା ରହିଛି। କିନ୍ତୁ ମୌସୁମୀ ଯୋଉ ପ୍ରଶ୍ନ କରୁଛନ୍ତି, ଇଏ ଯୋଉ 28 ବର୍ଷ ପରେ ଯୋଉ ହତ୍ୟାକାରୀ ବା ଅଭିଯୁକ୍ତଙ୍କ କଥା କୁହାଯାଉଛି, ଏଙ୍କର ପରିବାର ବର୍ଗ କୋଉଠି ଅଛନ୍ତି, ଏଙ୍କର କିଏ କିଏ ଅଛନ୍ତି? ଏବଂ ଯେତେବେଳେ ପୂର୍ବ ବିବାହ ମଧ୍ୟ ହେଇଥିଲା, ଯେ ଯୋଉ ବିବାହରୁ ତାଙ୍କର ଶାଶୁକୁ ସେ ହତ୍ୟା କରିଥିଲେ, ସେତେବେଳେ ମଧ୍ୟ ତାଙ୍କ ପରିବାରର ତାଙ୍କ ସହିତ କନେକ୍ସନ କିଛି ଥିଲା, ଏବେ ବି ଅଛି କି ନାହିଁ? ଏଙ୍କ ପରିବାର ସମ୍ପର୍କରେ କ'ଣ ସୂଚନା ଲାଗୁଛି ହାତରେ ଆମର?
ଦେଖନ୍ତୁ, ହରିହର ପାଟଯୋଶୀ ଯିଏକି ଅଭିଯୁକ୍ତ ବୋଲି କୁହାଯାଉଛି ବା ହତ୍ୟାକାଣ୍ଡ ଘଟେଇଥିବା କୁହାଯାଉଛି, ତାଙ୍କର ପରିବାର ବର୍ଗ କେଉଁଠି ରହୁଛନ୍ତି ଏବଂ କଣ ଅଛି ସେ ନେଇ ପୋଲିସ ପାଖରେ କୌଣସି ଖବର ନଥିଲା।
କାହିଁକି ଚେନ୍ନାଇ ଠାରେ ଯେତେବେଳେ ସେ କାମ କରୁଥିଲା ଏବଂ ପ୍ରେମ ସମ୍ପର୍କ ପରେ ଇନ୍ଦିରା ନାମକ ଝିଅକୁ ବିବାହ କରିଥିଲା ଏବଂ ପରେ ବିଚ୍ଛେଦ ହେଇଥିଲା, ଏହାପରେ ପୁଲିସ ପରିବାର ସମ୍ପର୍କରେ କୌଣସି ଟେର ପାଇନଥିଲା। କିନ୍ତୁ ଏତିକି କୁହାଯାଉଥିଲା ଯେ ହରିହର ପାଟଯୋଶୀ ସମ୍ପର୍କରେ ତାଙ୍କେ ତନ ତନ କରି ଯାଞ୍ଚ କରୁଥିଲେ ଏବଂ କୋଉଠି ରହୁଥିଲେ ଏ ନେଇକି ମଧ୍ୟ ତାଙ୍କର ଯିଏ ଶଳା ପରବର୍ତ୍ତୀ ସମୟରେ ଶାଶୁକୁ ହତ୍ୟା କରିଥିଲେ, କିନ୍ତୁ ସ୍ତ୍ରୀ ଏବଂ ଶଳାକୁ ମଧ୍ୟ ଘାତକ ଆକ୍ରମଣ କରିଥିଲେ। ତାପରେ ଶଳା ତାଙ୍କର ଯିଏ ଥିଲେ ଲୋକାଲ ଥାନାରେ, ସ୍ଥାନୀୟ ଥାନାରେ ଏଫଆଇଆର ଦେବା ପରେ ପୁଲିସ ଏ ଘଟଣାକୁ ନେଇକି ତନତନ ଯାଞ୍ଚ କଲା। ବିଭିନ୍ନ ସମୟରେ ଓଡ଼ିଶା ଆସିଥିଲେ, କିନ୍ତୁ ଏବେ ସପ୍ତାହ ତଳେ ଯେତେବେଳେ ବ୍ରହ୍ମପୁର ଗୋସାଣୀନଗା ଆସିଥିଲେ, ଗୋସାଣୀନଗା ଅଞ୍ଚଳରେ ଯେତେବେଳେ ରହୁଥିଲେ, ବ୍ରହ୍ମପୁର ପୁଲିସର ସହଯୋଗରେ ବର୍ତ୍ତମାନ ହରିହର ପାଟଯୋଶୀକୁ ଗିରଫ କରିଛନ୍ତି। 28 ବର୍ଷ ପରେ ଏ ଘଟଣାକୁ ଯେତେବେଳେ ଗିରଫ କରିଛନ୍ତି, ନିଶ୍ଚିତ ରୂପେ ପୁଲିସ ଏଠାରେ ସାଧୁବାଦ ଯୋଗ୍ୟ।
ନାଇଁ, ସୁରଜିତ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଇଏ ଯୋଉ ସାଙ୍ଗଙ୍କ ପାଖରେ ଆସିକି ରହିଥିଲେ ଆସିକାରେ, ସେ ସାଙ୍ଗଙ୍କ ସହିତ ଇଏ ଚିହ୍ନା ପରିଚୟ କେବେଠୁ ଏବଂ ସିଏ କ'ଣ ସେ ସେଠି ଯାଇକି କାମ କରୁଥିଲେ କି, ଏବଂ ତାଙ୍କ ସାଙ୍ଗ ବି ଏଙ୍କ ପରିବାର ସମ୍ପର୍କରେ କିଛି ଜାଣିନାହାନ୍ତି?
ଆଉ ଦେଖନ୍ତୁ, ଯେହେତୁ ସାଙ୍ଗ ଥିଲା, 2001 ମସିହାର କଥା ଏଇଟା କୁହାହଉଛି। 2001 ମସିହାରେ ସାଙ୍ଗ ଯିଏ ତାଙ୍କର ଥିଲା, ତେଣୁକରି ବାଲ୍ୟ ସାଙ୍ଗ ହିସାବରେ ସେ ତାଙ୍କୁ ସହଯୋଗ କରିଥିଲେ। କିନ୍ତୁ ଏସବୁ ଘଟଣା ଘଟିଛନ୍ତି ବା ଏସବୁ ସମ୍ପର୍କ ଘଟଣାରେ ସମ୍ପୃକ୍ତ ହଉଛନ୍ତି, ସାଙ୍ଗ ମଧ୍ୟ ସୁରାକ ମଧ୍ୟ ପାଇନଥିଲା। ପରବର୍ତ୍ତୀ ସମୟରେ କେବଳ ଆସିକା ନୁହେଁ, ସେ କେନ୍ଦ୍ରାପଡ଼ାରେ ରହୁଥିଲେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ରହୁଥିଲେ।
ବିଲକୁଲ ସୁରଜିତ, କିନ୍ତୁ ଇଏ ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ପୋଲିସର ଗୋଟେ ଇଏ ଲମ୍ବା ସମୟର ଏଫର୍ଟ, 28 ବର୍ଷ ପରେ ହୁଏତ ପରିବାର ଲୋକେ ଆଶା ଛାଡ଼ି ନଥିଲେ। ଯେମିତିକି ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଆପଣ ବି ଯାହା ସୂଚନା ଦେଉଥିଲେ, ଯିଏ ମୃତକ ଯିଏ ରହିଥିଲେ, ଯେଉଁ ମହିଳା ରହିଥିଲେ, ତାଙ୍କର ଯିଏ ଶାଶୁ, ଇଏ ଯେଉଁ ବ୍ୟକ୍ତି ଧରା ପଡ଼ିଛନ୍ତି ହତ୍ୟାକାରୀ, ତାଙ୍କ ପୁଅ ଯିଏ ରହିଥିଲେ, ସିଏ ପୁରା ଘଟଣାକୁ ଫଲୋ କରୁଥିଲେ ଏବଂ ଏ ପୁରା ଘଟଣାରେ କେସ୍ ଚାଲିଥିଲା ଏପର୍ଯ୍ୟନ୍ତ ବି। 28 ବର୍ଷ ପରେ ଆଶ୍ୱସ୍ତି ମିଳିଛି ତାଙ୍କୁ ଏବଂ ପୋଲିସକୁ ସଫଳତା ମିଳିଛି। ହତ୍ୟାକାରୀ ଯିଏ ରହିଛି ତାକୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ନେଇକି ଅଧିକ ପଚରାଉଚରା କରାଯିବ। ଇଏ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ସାଧୁବାଦ ଏବଂ ପୋଲିସ ପାଇଁ ଗୋଟେ ବଡ଼ ସଫଳତା।